ନାଁଟା ସୁଭାଷ ଚନ୍ଦ୍ର ବେହେରା। 80 ଟଙ୍କା। ପରିବା ତ ଏବେ ଟିକେ ସବୁ ପରିବା ତ କାର୍ତ୍ତିକ ମାସ ହେଲେ ଅଧିକା ଟିକେ ରେଟ୍ ହେଉଛି। ତାପରେ ଚାଷୀ ବର୍ଷାକୁ ପରିବାଟା ଆସିପାରୁନି, ନ ଆସିପାରିଲେ ଗାଡ଼ି ଭଡ଼ା ନ ଆଇଲେ ସବୁ ତ ରେଟ୍ ହେଲା, ଆଉ ପରିବା ତ ନଷ୍ଟ ହେଲା, କରିବେ କ'ଣ ସେମାନେ? ବୋଲେ ଇଏ ନୂଆ ନୂଆ ଏବେ କଠା ବାହାରୁଛି, 80 ଟଙ୍କା ବିକା ହେଉଛି, 90 ଟଙ୍କା ବିକା ହେଉଛି, 100 ଟଙ୍କା ବିକା ହେଉଛି। ତାପରେ ସାରୁ ବିକା ହେଉଛି 40 ଟଙ୍କା, ଆଉ ବାକି ମୂଳା ଆଳୁ 60 ଟଙ୍କା, ଦେଶୀ ଆଳୁ, କନ୍ଦମୂଳ 40 ଟଙ୍କା, ଭଣ୍ଡା 20 ଟଙ୍କା, 15 ଟଙ୍କା, ସବୁ ଏଇ ପ୍ରକାର ବିକା ଚାଲିଛି। ଆଉ କ'ଣ ପରିବା କମିବ ନେଲେ ସେମିତି କହିହବନି। ମାଲ ଆସିଲେ ଏଠି ବର୍ଷା ଛାଡ଼ିଗଲେ ମାଲ ଆସିଲେ ସବୁ କମିଯିବ, ମାଲ ନ ଆଇଲେ କିଛି ନାହିଁ, ଅଧିକା ରେଟ୍ ହେଇପାରିବ। ସବୁ ପରିବା ହେଲେ କ'ଣ ସବୁ ତ ଏମିତି ମିଶା ଭଳିଆ ରହିଛି। ଆଉ କ'ଣ ବାଇଗଣ, କଲରା ଏରା ସବୁ ଟିକେ ଉଚ୍ଚା ରେଟ୍ ଏବେ ରହିଛି, 50 60, କଲରା 80 ଟଙ୍କା, ସବୁ ଏମିତି ରେଟ୍ ଉଚ୍ଚା ରହିଛି। ବଡ଼ ଆଳୁ 60 ଟଙ୍କା, କନ୍ଦମୂଳ 40 ଟଙ୍କା, ସାରୁ 40 ଟଙ୍କା, ପଣସ ଅଛି 80 ଟଙ୍କା, କନ୍ଦମୂଳ କହିଲେ 40 ଟଙ୍କା। ଇଏ ଓଲ ଏଇଟା ଅବକାର ଜିନିଷଟା, ଏରା 80 ଟଙ୍କା। କଖାରୁ ଅଛି 30 ଟଙ୍କା।
500 500 ଡବଲ ଚାରି। ଏ ରଖିବୁ ରଖ, 600 ଟଙ୍କା ରେଟ୍ କହୁଥିଲା। ଏ ବିଶ୍ୱ ରଖିବୁ ରଖ, କହିଦଉଛି। 500 10 ଟଙ୍କା ବିଶୁ, ଚାରିଟା ଚାରିଟା ବିଶୁ 500। ଏ ମନୋଜ, ଏଠିକା ଏଠିକା ଯାହା ଗଲା 600 ଟଙ୍କା। 500 ନିମାପଡ଼ା ପୂର୍ଣ୍ଣ।
ନାଇଁ, ମୁଁ ନେବି, ପଛକୁ ନେବି, ତମେ ମତେ ଇଏ କରନି, ତମେ ବାଗରେ ଖାଆନି।
ସେ ପଛକୁ ନେବ, ସେ ଭିତରେ ଆଡୁ ନେବ।
ମୋ ପରିଚୟ ହେଲା ଚନ୍ଦ୍ରକାନ୍ତି ପରିଡ଼ା। ମୁଁ ରହୁଛି ସୁନ୍ଦରପଦାରେ। ହେଲା, ହଁ। କାର୍ତ୍ତିକ ମାସ ତ ପ୍ରତିବର୍ଷ ହାଏଷ୍ଟ ରୁହେ ପରିବା, ଉଚ୍ଚା ଦର ରହେ, କିନ୍ତୁ ସବୁ ଲୋକ ଖାଇପାରନ୍ତିନି ସବୁ ପରିବାଟା। ବେଶୀକି ଏମିତି ସାରୁ, କଞ୍ଚା କଦଳୀ, ଆଉ ଆପଣଙ୍କର କଖାରୁ, ଆଉ ଓଉ, କମଳା ଆଉ କନ୍ଦମୂଳ, ଏଇସବୁ ଜିନିଷ ହବିଷରେ ଯେଉଁଗୁଡ଼ାକ ପଡ଼େ ସେଗୁଡ଼ା ହାଏଷ୍ଟ ରେଟ୍ ରହେ। ଏମିତିକି ଗୋଟେ କଞ୍ଚା କଦଳୀ 10 ଟଙ୍କା ହେଇଯାଏ ରେଟ୍। ତେଣୁ କାର୍ତ୍ତିକ ମାସରେ ହାଏଷ୍ଟ ରହେ। କିନ୍ତୁ ଏ ବର୍ଷର ଆମେ ମାନେ କେବେ ପାଇନୁ ଯେ କମ୍ ରେଟ୍ରେ କୌଣସି ପରିବା, ସବୁ ପୁରା ହାଇ ରେଟ୍ରେ ଆଭେଲେବୁଲ୍। ହଁ, କାର୍ତ୍ତିକ ମାସ ଆରମ୍ଭରେ ଏବେ ତ ସବୁ ଉଚ୍ଚା ଦର ଅଛି। ଆଉ ଶାଗ ତ ନିହାତି ଦରକାର, ଯୋଉଟାକି ସୋମବାର ଆମର ହବିଷରେ, ସିଏ କିନ୍ତୁ ଦି ବିଡ଼ା ଆପଣଙ୍କ 3 ବିଡ଼ାକୁ 20 ଟଙ୍କା ହେଇଯାଉଛି। ହଁ, ଶାଗ ନାହିଁ, ଏତେ ସଫିସିଏଣ୍ଟ ନାହିଁ, ତଥାପି ଯାହା ବି ଆଭେଲେବୁଲ୍ ଅଛି। ହଁ, ଆପଣ ଏବେ ନା, ଏବେ ମିଳୁନି। ଏବେ କେବଳ ଆପଣଙ୍କର କଳମ ଶାଗ ବହୁତ କମ୍, ଆଉ ଲେଉଟି ଆଉ କୋଶିଳାଟା, ଏତିକି ଶାଗ କେବଳ ଆଭେଲେବୁଲ୍ ଅଛି, ପୁଣି ସଫିସିଏଣ୍ଟ ନୁହଁ, ଆଉ ରେଟ୍ କିନ୍ତୁ ବହୁତ ହେଭି। ଆଉ କିନ୍ତୁ ପ୍ରତ୍ୟେକ ଦୋକାନରେ ସେମ୍ ପ୍ରାଇସ୍ ରହୁନି, କେଉଁ ଦୋକାନରେ ଟିକେ ହାଏଷ୍ଟ ରହୁଛି, କେଉଁ ଦୋକାନରେ ଟିକେ କମ୍ ରହୁଛି। ଯେଉଁଠି ଟିକେ ଫ୍ରେଶ୍ ଆପଣ ପାଇବେ ସେଠି ହାଏଷ୍ଟ ରେଟ୍ ରହୁଛି, ଆଉ ଯେଉଁଠି ଟିକେ ଆପଣ ଦେଖିବେ ତା ଆଗ ଦିନର ଟିକେ ମଉଳି ଯାଇଛି କି ବାସି ହେଇଯାଇଛି, ସେଇଠି ଟିକେ କମ୍ ରହୁଛି ରେଟ୍। ପରିବା ଉପରେ ଯଦି ମାନେ ସେପଟୁ ଯେଉଁଠୁ ଆମର ଆଉଟପୁଟ୍ ହେଉଛି ସେଇଠୁ ଯଦି ଅଧିକ ପରିମାଣରେ ଆଉଟପୁଟ୍ ହେଇପାରନ୍ତା, ପରିବାଟା ଠିକ୍ରେ ଆସିକି ପହଞ୍ଚି ପାରନ୍ତା, ତାହେଲେ ସବୁ ଲୋକ ଖାଇପାରନ୍ତେ ଭଲରେ। କିନ୍ତୁ ଏଇଟା ଆଗାମୀ ଭବିଷ୍ୟତରେ କ'ଣ ହେବ ସେଠି ତ କହି ହେଉନି। ଆଉଟପୁଟ୍ ଅନୁସାରେ ରେଟ୍ଟା ଏପଟେ ଚାଲିଛି। ଆଉ ଏଇ ଜିନିଷର ପ୍ରୋବ୍ଲେମ୍।
ମୁଁ ଗୋଦାମର ମାଷ୍ଟର।
କେମିତି କ'ଣ ରହିଛି ବର୍ତ୍ତମାନ, ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି କିଛି ଦିନ ହେଲା, କେମିତି କ'ଣ ରହିଛି ପରିବା ରେଟ୍, କେମିତି କ'ଣ ରହିଛି, କ'ଣ କ'ଣ ଉଚ୍ଚା ଦର ରହିଛି?
ପରିବା ଯୋଉ ରେଟ୍ରେ ପରିବା ଆସୁଥିଲା, ବର୍ତ୍ତମାନ ପରିବା ଆସିବା କମିଯାଇଛି। କାହିଁକିନା ଯୋଉ ଲଗାତାର ବର୍ଷା ପରେ ଗଛର ଯୋଉ ଅବସ୍ଥା ଥିଲା, ଟିକେ ଆସ୍ତେ ଆସ୍ତେ ଚାଷୀକି ଡ୍ୟାମେଜ କରେଇ ଦେଇଛି ଆଉ ଚାଷୀକି ତଳକୁ ନେଇଯାଇଛି। ଆଉ ଯୋଉ ରକମର ଯୋଉ ଶ୍ରେଣୀରେ ଆମଦାନୀ ହଉଥିଲା, ତାର ବ୍ରେକଅପ୍ ଲାଗିଛି ଆଉ ତାର ପୁନରୁଦ୍ଧାର ପାଇଁ ଆଉ କିଛି ଦିନ ଲାଗିବ। ସେଥିଲାଗି ରେଟ୍ ସବୁ ପରିବା ଉପରେ ଉଚ୍ଚା ରହୁଛି। ଆଉ ବେଶ କରି ଆମେ ବାହାର ରାଜ୍ୟରୁ ଯେତିକିଟା ପରିବା ଆସୁଛି ଆମ ଓଡ଼ିଶାକୁ, ତା ପାଇଁ ଆମେ ବି ଜାଣ କିଛି ବଞ୍ଚିତ। ନହେଲେ ଆମ ଓଡ଼ିଶାରେ ଯେତିକି ଆମଦାନୀ ହବା କଥା ପନିପରିବା ବହୁତ କମିଯାଇଛି। ଆଉ ସେଟା ନିଶ୍ଚିନ୍ତ ଆଉ 15-17 ଦିନ ପରେ ସେଟାକ ନିଶ୍ଚିନ୍ତ ଫେରିବ।
କୋଉ କୋଉ ରାଜ୍ୟରୁ କ'ଣ କୋଉ ପରିବା ଆସୁଛି?
ଆନ୍ଧ୍ରରୁ ଆସୁଛି, କଲିକତାରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି।
କ'ଣ ମାନେ କୋଉ କୋଉ ରାଜ୍ୟରୁ କୋଉ ପରିବା ଆସୁଛି?
ବାଙ୍ଗାଲୋରରୁ ଆସୁଛି, ଫୁଲକୋବି ଆସୁଛି, ବନ୍ଧାକୋବି ଆସୁଛି, କଲିକତାରୁ ପୋଟଳ ଆସୁଛି, କାଙ୍କଣ ଆସୁଛି, ଆଉ ମାନେ କର୍ଣ୍ଣାଟକରୁ ଆସୁଛି, କଖାରୁ ଆସୁଛି, ଟମାଟର ବାଙ୍ଗାଲୋରରୁ ଆସୁଛି, ମୁମ୍ବାଇରୁ ଆସୁଛି, ଏମିତି ପ୍ରତି ରାଜ୍ୟରୁ ବାହାର ରାଜ୍ୟରୁ ଆସୁଛି।
ଆଚ୍ଛା, ଆଉ ଗୋଟେ କଥା ହେଲା, ଏଇ ଯୋଉ ବର୍ତ୍ତମାନ କୋଉ ପରିବା ଦର କେତେ କ'ଣ ରହିଛି?
ପରିବା ପୋଟଳ ବର୍ତ୍ତମାନ ଆଜିକା ଡେଟ୍ରେ ଗୋଟେ କେଜି ପ୍ରତି, କଲିକତା ପୋଟଳ ଆଜି 45 ଟଙ୍କା ଗୋଟେ କେଜି ପ୍ରତି। କଖାରୁ ରହିଛି, କଖାରୁ ରେଟ୍ ଆଜିକା ଡେଟ୍ରେ 24 ଟଙ୍କା ରେଟ୍ ରହିଛି ଗୋଟେ କେଜି। ବାଇଗଣ ବାହାର ରାଜ୍ୟରୁ ଯୋଉ ବାଇଗଣ ଆସିଛି, ତା କେଜି ପ୍ରତି 35 ଟଙ୍କାରୁ 37 ଟଙ୍କା। ଆଉ ଲୋକାଲ ଦେଶୀ ବାଇଗଣର 50 ଟଙ୍କା, 52 ଟଙ୍କା ଉଚ୍ଚା ଦର ରହୁଛି। ଆଉ ବେପାରୀମାନେ ଯୋଉ ନଉଛନ୍ତି, ସେମାନେ ବହୁତ ବିକ୍ରି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯେହେତୁ ରେଟ୍ ଉଚ୍ଚା ରହୁଛି। ସେ ତାକୁ ନେଇକି ସମୀକରଣ କରିବାକୁ ପଡିବ ନିହାତି। ଗୋଟେ ଚାଷୀମାନଙ୍କ ପାଖରେ ଯୋଉ ଆମଦାନୀ ହଉଥିଲା ସେଇଟା ହଉନାହିଁ ବୋଲି ଆଜି ବଜାର ବହୁତ ତେଜିରେ ଅଛି ଆଉ ବହୁତ ଉଚ୍ଚା ରେଟରେ ବିକ୍ରି କରାଯାଉଛି।
କାର୍ତ୍ତିକ ମାସ ପାଇଁ ଉଚ୍ଚା ଦର ଆମେ କହିପାରିବା?
ଓବିୟସଲି କାର୍ତ୍ତିକ ମାସ ପାଇଁକା ନିଶ୍ଚିନ୍ତ ଉଚ୍ଚା ରହିବ ଦର। ଏପର୍ଯ୍ୟନ୍ତ ଯୋଉ ରୁରାଲ ଏରିଆରେ ଧାନର କ୍ଷେତ ରହିଛି, ଧାନର କ୍ଷେତ ସରିଗଲା ପରେ ଚାଷୀ ତାର ପୁଣି ଯୋଉ ଆମ ରହିଛି ରବିରେ ତିଆରି କରିବା ପାଇଁକା ଯୋଉ ଫସଲ ରହିଛି, ଧାନ ଚାଷ ପରେ ଯୋଉ ପନିପରିବା କରିବ, ତ ତାର ନିହାତି ତାକୁ କମ ଦାମରେ ବିକ୍ରି କରିବା ପାଇଁ ଚେଷ୍ଟା ହେବ। Thank you.
ଆଜ୍ଞା, ପ୍ରସନ୍ନ କୁମାର ପଣ୍ଡା, ଖୋର୍ଦ୍ଧା।
ଆଜ୍ଞା, ଯୋଉ ପରିବା ପାଇଁ ଆସିଥିଲେ, କ'ଣ କେମିତି ଦର ଅଛି ପରିବା?
ସବୁ ସେଇ ଗ୍ରୀନ୍ ଭେଜିଟେବୁଲ୍ ଆଭେଲେବିଲିଟି କମ୍ ରହୁଛି, ଷ୍ଟକ୍ ବି ନାହିଁ, ସେମାନେ କହୁଛନ୍ତି ମିଳୁନି, ତେଣୁ ରେଟ୍ ଟିକେ ଅଧିକା ରହୁଛି। ଆଉ
ୟା ଉପରେ ଖାଦ୍ୟ ଯୋଗାଣ ବିଭାଗ କିଛି ପଦକ୍ଷେପ ନେବା କଥା କି ଆଜ୍ଞା?
ଆଣିକି ଯୋଗେଇ ପାରିଲେ, ସେମାନଙ୍କର ଗୋଟେ ୟୁନିଟ୍ କରିକି ଯଦି ଯୋଗେଇ ପାରିବେ କିଛି, କେବଳ ଗ୍ରୀନ୍ ଭେଜିଟେବୁଲ୍, ଆଳୁ ପିଆଜ ଠିକ୍ ରହିଛି, ଆଳୁ ପିଆଜ ଏମାନଙ୍କର ଠିକ୍ ରହିଛି, କିନ୍ତୁ ଗ୍ରୀନ୍ ଭେଜିଟେବୁଲ୍ ହିଁ ମିଳୁନି।
ଗ୍ରୀନ୍ ଭେଜିଟେବୁଲ୍ ଆଜ୍ଞା ଦେଖିବେ ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର
ହଁ, ବିଭିନ୍ନ ପ୍ରକାର ରେଟ୍ ରହୁଛି, ଯେଉଁଟା 70-80ରୁ କିଛି କମ୍ ରହୁନି।
ତାର କ୍ରାଇଟେରିଆ ଆଜ୍ଞା, କିଛି ଗାଇଡ଼ଲାଇନ୍ ରହିବା କଥା କି?
ଗାଇଡ଼ଲାଇନ୍ ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ କ'ଣ ଲିଆସନ୍ କରି କରିପାରିବେ, କେଉଁଠି କେମିତି ଆଭେଲେବିଲିଟି ହେବ, ଟ୍ରାନ୍ସପୋର୍ଟେସନ୍ କରି କେଉଁଠୁ ମାଲଟା ଆସିପାରିବ, ଏଇଟା ଦେଖିଲେ ଭଲ।
ସବୁ ଜାଗା ବି ଦେଖିବେ ଆଜ୍ଞା, କାଙ୍କଡ଼ ଦେହରେ ବି କଲର୍ ଦିଆହେଉଛି ଗ୍ରୀନ୍।
ହଁ, କଲର୍ ତ ସବୁଠି ରହିଛି, ରହିବ ସେଥିପାଇଁ ନାହିଁ, କିନ୍ତୁ ମିଳିବା ଦରକାର।
ମାନେ ଆଭେଲେବୁଲ୍।
ହଁ, ଆଭେଲେବିଲିଟି ଥିବା ଦରକାର, କିନ୍ତୁ କ୍ୱାଲିଟି କିଏ କେମିତି କାହାକୁ ଚଏସ୍ ହେଲା ସେ ତାର ନେଇପାରେ, କିନ୍ତୁ ମିଳିବା ଦରକାର। ଆଉ ନ ମିଳିଲେ ଲୋକ ଖାଉ ଟିକେ ହଇରାଣ ଟିକେ ହେଉଛନ୍ତି, ଘରକୁ ସୁଯୋଗ ସୁହାଉନି, ଏଇଟା ସମସ୍ତଙ୍କ ପକେଟକୁ ସୁହାଇ ହେଉନି। Thank you.
ଏଟା ଦେଶୀ ଛୁଇଁ ନା?
ଫଟୋଟା ନେଉଛି।
ଏବେ ସାଙ୍ଗେ ସାଙ୍ଗେ ଆରେ କଣ ଖାଲି ନେଇ କିଛି ରେଟ୍ ଫେଟ୍ କିଛି ଲେଖୁନ, କିଛି ନାହିଁ।